ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସାଙ୍ଗମାନେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଗଣେଶ ପୂଜା ଆଗକୁ ଆସୁଛି, ଆପଣମାନେ ଜାଣିଛନ୍ତି। ପାପଲୁ ବାହାରି ପଡ଼ିଲା।
ଜୟ ଜଗନ୍ନାଥ।
ଗଣେଶ ପୂଜାର ସପିଂ ପାଇଁକା ରିଚୁ ବି ଯାଉଛି ମୋ ସାଙ୍ଗରେ। ଆକ୍ଚୁଆଲି ତାଙ୍କର ଏକ୍ଜାମ୍ ଟାଇମ୍ ଚାଲିଛି, କାହିଁକିନା ହାଫ୍ ଇୟର୍ଲି ଏକ୍ଜାମ୍ ତାଙ୍କର ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଯେହେତୁ 2 ଦିନ ଛୁଟି ମିଳିଥିଲା, ଟିକେ ରିଲାକ୍ସ ପାଇଁକା ଯାଉଛୁ।
ଆମେ ସବୁ ସାରି ଦେଇଛୁ।
ସବୁ ସାରି ଦେଇଛି ମାନେ 80ରୁ 80 ରଖିବ ସେ, ସେଥିପାଇଁ ସବୁ ସାରି ଦେଇଛି ନା ପାପଲୁ? ଦେଖନ୍ତୁ ସାଙ୍ଗମାନେ, କିନ୍ତୁ ପଳେଇଛି। ରିଚୁ ପଳେଇଛି ଲୁଚି ଲୁଚି। ତ ଚାଲନ୍ତୁ ଯିବା, ଦେଖିବା ଗଣେଶ ପୂଜାରେ କ'ଣ କ'ଣ।
ରିଭାଇଜ କରିବୁ।
ହଁ, ଆସିଲେ ତ ରିଭାଇଜ୍ କରିବ। ଟାଇମ୍ ଆସିକି 5ଟା ବାଜିଲାଣି। ତ ଟିକେ ଯିବା, କେମିତା କ'ଣ ଡ୍ରେସ୍ ମିଳୁଛି ଦେଖିବା। ଭଲ ଲାଗିଲେ ଆଣିବା, ନହେଲେ ଆଣିବାନି। ରିଚୁ ନୁହଁ? ଡ୍ରେସ୍ ଭଲ ଲାଗିଲେ ଆଣିବା, ନହେଲେ ଆଣିବାନି। ହେଁ, ଓକେ ତ? Done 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 done. ଆସେ ଆସେ। କ'ଣ କହୁଛୁ? ଭଲ ଲାଗିଲେ ଡ୍ରେସ୍ ଆଣିବାନି? ଭଲ ଲାଗିଲେ ଡ୍ରେସ୍ ଆଣିବାନି ମୁଁ କହୁଛି। ଯଦି ଡ୍ରେସ୍ ଭଲ ନ ଲାଗିଲା ତାହେଲେ ଆଣିବାନି।
ଆଉ ମୋର ତ ନୂଆ ଟ୍ରାକ୍ ପ୍ୟାଣ୍ଟ ଅଛି, ହେଇଟା ପିନ୍ଧିଦେବି। I wanna dance with my କାଳୁଆ ଭାଇ ଗାଡ଼ି କାଳୁ ପାଖି ମୂର୍ତ୍ତି କାଇଁ, ମୂର୍ତ୍ତି ଏଟା ମେଲୋଡ଼ି ହବ। ମେଲୋଡ଼ି। ଆମେ ଏଲିଭେଟର ଭିତରେ ପଶି ଯାଇଛୁ। ଯାଉଛୁ ଆମେ ଗୋଲୁର ଡ୍ରେସ୍ କିଣିବା ପାଇଁ। ଦେଖନ୍ତୁ କେନ୍ତା ଭାଇ।
ଏଇ କଲରଟା ନୁହଁ, ଏଟା ମଲ୍ଟି ଦାମ। ୱାନ୍ ଥାର୍ଡ଼ ଆସୁନି। ଏଠୁ କୋଉଟା ଭଲ ଦେଖ, ଏଟା ପରଫେକ୍ଟ ସାଇଜ୍, ଏଟା ବଡ଼ ହବ, ପୁରା ବଡ଼। ଏଟା ତମ ସାଇଜ୍ ଆଉ ଏଇଟା।
ଏଟା।
ଏଇଟା 28-34 ଘଣ୍ଟା ହବ ଆରାମସେ। ଦୁଇଟା ନେଇଯାଅ, ଏଇଟା ଆସୁନି ସବୁବେଳେ। 500 515।
ମାର୍କେଟ ଆମେ ପଳେଇ ଆଇଛୁ। ବ୍ୟାଗଟା ଟିକେ ଦେଖାଏ। ଆମର ସରିଲା ସବୁ ସପିଂ। ଘରକୁ ଗଲେ ଦେଖେଇବି କ'ଣ କ'ଣ ଆଣିଛୁ। ଆଉ ଜଗନ୍ନାଥଙ୍କ ଭଜନ ଚାଲିଛି। ଆମେ ଡ୍ରେସ୍ କିଣିକି ପଳେଇ ଆଇଲୁ। ଆମେ ଡ୍ରେସ୍ କିଣିକି ପଳେଇ ଆଇଲୁ। ସେଠି ପଛରେ ଚାଲିଛି ଯୋଉ ଗଣେଶ ପୂଜା ଆସୁଛି ତ, ଜଗନ୍ନାଥ ଭଜନ ଚାଲିଛି। ଆମେ ଟ୍ରାଫିକରେ ରହିଯାଇଛୁ, ପୁରା ଚାଲିଲୁ। ଇଆଡ଼େ ଅନଉନୁ, ମୂର୍ଖ ମଣିଷ। ମାମା ଚିଡ଼ିଗଲାଣି। ମାମା କହୁଛି କେହି ଟ୍ରାଫିକ ମାନୁନାହାନ୍ତି।
ଆରେ, ସେ ଷ୍ଟପ୍ ଦେଖେଇଛି, ସେମାନେ ଆଗରେ ପଳେଇଲେଣି।
ହଁ, ମାନୁନାହାନ୍ତି ତ। ଆଜି ଜାଣିଛୁ, ଟ୍ରାଫିକ ବାଲା ବି କିଛି କରୁନାହାନ୍ତି। ଟ୍ରାଫିକ ବାଲା ବି କିଛି କରୁନାହାନ୍ତି। ଇଏ କଣ?
ଏଇଠି ସାଙ୍ଗମାନେ, ବାଟରେ ଆସିଲା ବେଳେ ବିଶ୍ୱକର୍ମା ପୂଜା ଚାଲିଥିଲା।
ଏଇଠି ଆମେ ଟ୍ରାଫିକରେ ଫସି ଯାଇଛୁ। ଏତେ ଟ୍ରାଫିକ।
ଟ୍ରାଫିକରେ ଏଡ଼େ ବଡ଼ ବସ୍, ଏଡ଼େ ବଡ଼ ଲୋକ।
ଟ୍ରାଫିକରେ ଏତେ, ହଁ, ଏଇଠି ଏଡ଼େ ବଡ଼ ଲୋକଟେ ବଇଛି। ତୁ ନିଜେ କହିଲୁ। ମୁଁ ତତେ ଫାଇନାଲି ବସ୍ଟା ପଳେଇଲା, ଆମେ ଯାଉଛୁ। ମାନେ ଏପଟୁ ଲୋକ, ସେପଟୁ ଲୋକ, କେତେ traffic, traffic and traffic and traffic.
ଫାଇନାଲି ଟ୍ରାଫିକରୁ ବାହାରି ଆଇଲୁ। ହଁ, କିନ୍ତୁ ଫିର୍ ବି ଆହୁରି ଏତେ ଟ୍ରାଫିକ୍ ଲାଗିଛି, ଆଗରେ ଆହୁରି ଲାଗିଛି। ଏତେ ଟ୍ରାଫିକ୍, ତୁ ତ ମୁଣ୍ଡଟାକୁ ଦୟା କରି। ଏଇଟା ହେଉଛି ଗଣେଶ ବଜାର। ଥିଲା ଥିଲା ନହେଲେ ଅଛି। ଏଇଠି ହେଉଛି ଢେଙ୍କାନାଳ ବିଖ୍ୟାତ ବରା। ଏଇଠି ଗଣେଶ ପୂଜା ହବ। ଇଏ ହେଉଛି ଗଣେଶ ବଜାର, ମୂର୍ତ୍ତି ତିଆରି ଚାଲିଛି। ମୁଣ୍ଡ ସପ୍ତଶଯ୍ୟା ଫେଷ୍ଟିଭାଲ ଚାଲିଛି ଏଇଠି। ଇଏ ହେଉଛି ବାଜାର କୋଲକାତା। ଇଏ ହେଉଛି କେଏଫବି, କୋଲକାତା ଫ୍ୟାସନ୍ ବଜାର। ଆଜି ବେଶୀ ଟ୍ରାଫିକ୍ ହେଇଛି। ଏଠି ସୁନିତା ଫର୍ଣ୍ଣିଚର, ଆପଣ ଚାହିଁଲେ ଏଠି କିଣିପାରିବେ। ଇଏ ହେଉଛି ସବୁ ଫାଷ୍ଟଫୁଡ଼ ବଜାର। ଇଏ ହେଉଛି ଏଇନୁକା ଆମେ ହମ୍ସ ବାଟ ଛାଡ଼ିକି ଆଉ ଗୋଟେ ବାଟରେ ପଳେଇ ଆଇଛୁ। ହଁ, ନହେଲେ ଆମେ କିଛି କରିବୁ। ମୁଁ ପଡ଼ି ଯାଇଥାନ୍ତି କେତେବେଳକୁ, ମୁଁ ଜାଣିନଥାନ୍ତି।
ମନ୍ଦିର ଆଡ଼କୁ ଦେଖିବାକୁ ବଢ଼ିଆ ଲାଗିବ। ସାଇଜରେ ଦେଖା ସୁନ୍ଦର।
ଏଇଠି ପୁରା ଲାଇନ୍ ଲାଗିକି ଘର ଲାଗିଛି। ଆମଠୁ ବି ଅଧିକ ଲୋକ ଏଠି ରହୁଛନ୍ତି। ଲାଇନ୍ଟା ଘର ତିଆରି ହୋଇଛି, ମାନେ ପୁରା ଚିପା ଚିପି। ଆମେ କରୁଛୁ
କୋଉଟା?
ଝିଙ୍ଗା ଲାଲା ଉଡ଼ା ଉଡ଼ା ଗଲୁ, ଝିଙ୍ଗା ହେଲା ହୁଲା ହୁଲା କଲାଣି, ରିଚାର୍ଜ ବି କରୁଛି।
ତ ସାଙ୍ଗମାନେ, ଗଣେଶ ପୂଜା ସପିଂ କରିକି ପଳେଇ ଆସିଲୁ। ଆଉ ଆସିଲା ପରେ 2 ଜଣ ଯାକ ବସି ପଡ଼ିଛନ୍ତି, କାହିଁକିନା ମୋତେ କହିକି ଯାଇଥିଲେ ଡ୍ରେସ୍ ଆଣିଲା ପରେ ଆମେ ପଢ଼ିବୁ। ପଢ଼ା ସାରିକି ଯାଇଥିଲେ, କିଛି ବାକି ରହିଯାଇଥିଲା। ଆଉ ସେପଟେ ଆମର ସପିଂ କରାହେଇଛି, ଜିନିଷ ଥୁଆ ହେଇଛି। ଆଉ ସେଇଟା ସାଙ୍ଗମାନେ ମୁଁ ଦେଖେଇବିନି, କାହିଁକିନା ସେଇଟା ଗଣେଶ ପୂଜାରେ ପିନ୍ଧିବେ। ମୁଁ ବାବୁଲୁ ଦେଖେଇଦେଲେ ଆଉ ମଜା ଆସିବନି ନା। ପିନ୍ଧିଲା ପରେ ମୁଁ ଦେଖେଇବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ବାବୁଲୁ ରିଚର ତ ପଢ଼ୁଛନ୍ତି, କାହିଁକିନା ଏକ୍ଜାମ୍ ଚାଲିଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି, ରହୁଛି। ଜୟ ଜଗନ୍ନାଥ।